ମହାକାଶକୁ ଯିବେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସହ 82 ବର୍ଷ ବୟସ୍କା ୱାଲି ଫଙ୍କ। 1960 ଦଶକରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ତାଲିମ ନେଇଥିବା 13 ଜଣ ମହିଳାଙ୍କ ମଧ୍ୟରୁ ଫଙ୍କ ହେଉଛନ୍ତି ଅନ୍ୟତମ। ଚଳିତ ମାସ ଶେଷ ଭାଗରେ ରକେଟ୍ କମ୍ପାନୀ ବ୍ଲୁ ଅରିଜିନ୍ ଜରିଆରେ ସେମାନେ ମହାକାଶକୁ ଯିବେ। ମହାକାଶ ଯାତ୍ରା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଫଙ୍କ ହେଉଛନ୍ତି ସବୁଠାରୁ ବୟସ୍କା ମହିଳା। ପ୍ରଶିକ୍ଷଣ ସମୟରେ ଫଙ୍କ ସର୍ବକନିଷ୍ଠା ଥିଲେ ଏବଂ ଅନେକ ପରୀକ୍ଷା ବି କରିଥିଲେ। ପ୍ରଶିକ୍ଷଣ ନେବା ସତ୍ତ୍ୱେ ତାଙ୍କୁ ମହାକାଶକୁ ଯିବା ପାଇଁ ସୁଯୋଗ ମିଳିନଥିଲା। ଆମେରିକା ସାମରିକ ଘାଟିରେ ବି ଫ୍ଲାଇଟ୍ ଇନଷ୍ଟ୍ରକ୍ଟର ହେବାରେ ସେ ଥିଲେ ପ୍ରଥମ ମହିଳା। ଏହି ଯାତ୍ରାରେ ବେଜୋସଙ୍କ ଭାଇ ମାର୍କ ବି ଯିବେ। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବେଜୋସ ଆମାଜନ.କମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରୁ ଆସନ୍ତା 5ରେ ଅବ୍ୟାହତି ନେବେ।